ତ ଫ୍ରେଣ୍ଡସ୍, ଆଧାର କାର୍ଡ଼କେ ଯଦି ନିଜର ମୋବାଇଲ ଫୋନରେ ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍ ବୋଲେ ପହଲା ତ କ୍ରୋମ୍ ବ୍ରାଉଜରକେ ଓପନ୍ କରି ନେବେ। ଓପନ୍ କଲା ପରେ ଏନ ଟାଇପ୍ କରବେ ଆଧାର କାର୍ଡ଼, ଠିକ୍ ଅଛି, ଆଧାର କାର୍ଡ଼ ଡାଉନଲୋଡ଼ ବୋଲିକରି ଆପଣ କାଣା କରିବେ, ଟାଇପ୍ କରିନେବେ, ଠିକ୍ ଅଛି। ଟାଇପ୍ କଲା ପରେ ସର୍ଚ୍ଚ କରିବେ। ତ ଏନେ ଦେଖିପାରୁଥିବେ, ପହଲା ଲିଙ୍କ୍ ଆସବା, ଠିକ୍ ଅଛି, ଉଡାଇର ପହଲା ଲିଙ୍କ୍ ଆସବା। ଏଇ ପହଲା ଲିଙ୍କରେ କାଣା କରିବେ, କ୍ଲିକ୍ କରିଦେବେ। ତ ପହଲା ଲିଙ୍କରେ କ୍ଲିକ୍ କଲା ପରେ, ତ ଫ୍ରେଣ୍ଡସ୍, ପହଲା ଲିଙ୍କକେ କ୍ଲିକ୍ କଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ ଖୋଲିଯିବା। ତ ଆପଣମାନେ କାଣା କରିବେ, ତଲ ଆଡ଼େ ସ୍କ୍ରୋଲ୍ କରିବେ, ତଲ ଆଡ଼େ। ତ ଇନ ଦେଖିପାରୁଥିବେ, ଡାଉନଲୋଡ଼ ଆଧାରର ଅପସନ୍ ମିଳିଯାଉଛି ଇନ। ତ ଦେଖିପାରୁଥିବେ, ଏଇଟା ହଉଛି ଡାଉନଲୋଡ଼ ଆଧାରର ଅପସନ୍ ମିଳୁଛି। ଇନେ କାଣା କରିବେ, ଡାଉନଲୋଡ଼ ଆଧାରରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଡାଉନଲୋଡ଼ ଆଧାରରେ କ୍ଲିକ୍ କଲେ ଇନେ କାଣା କରବାକେ ପଡ଼ବା, ଆପଣମାନେ ନିଜର ଆଧାର ନମ୍ବର ଦେଇକରି ଇନେ କାଣା ଡାଉନଲୋଡ଼ କରିବେ, ଠିକ୍ ଅଛି। ଯଦି ଏନରୋଲମେଣ୍ଟ ନମ୍ବର ID ଅଛେ ବୋଲେ ବି ଇନ ଦେଇପାରବେ। ତ ଆପଣ କାଣା କରିବେ, ଇନ ଆପଣଙ୍କର ଯେନ୍ ଆଧାର ନମ୍ବର ଇନ ଟାଇପ୍ କରିଦେବେ। ତ ଏନେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କଲା ପରେ କାଣା କରିବେ, ଇ କ୍ୟାପଚାକେ ଇନ ଫିଲ୍ କରିଦେବେ, ଠିକ୍ ଅଛି। ତ ଆଧାର ନମ୍ବର ଦେଇକରି ଯେନ୍ କ୍ୟାପଚା ଡାଲିକରି ସେଣ୍ଡ OTP କରିଦେଲା ପରେ ଆପଣଙ୍କର ଯେନ୍ ମୋବାଇଲ ଫୋନରେ ଗୋଟେ OTP ଆସିଯିବା, ଠିକ୍ ଅଛି। ତ ମୋର୍ ମୋବାଇଲ ଫୋନରେ OTP ଆସିଗଲାନ। OTP ଇନ କାଣା କରିବେ, ଫିଲ୍ କରିଦେବେ, 205598, 205598। ତ 205598 OTP ଡାଲଲା ପରେ କାଣା କରିବେ, ଇନ ଭେରିଫାଇ ଆଣ୍ଡ ଡାଉନଲୋଡ଼ ଅପସନ୍ ମିଳିଯିବା। ତ ଭେରିଫାଇ ଆଣ୍ଡ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ତାରପରେ ଏଇ ପ୍ରକାର ଇଣ୍ଟରଫେସ୍ ହେଇଯିବା। ତାପରେ ଦେଖିପାରୁଥିବେ, ଇନ କାଣା ଡାଉନଲୋଡ଼ ହେଇଗଲା ଆପଣଙ୍କର ଆଧାର କାର୍ଡ଼। ତ ଇନ କାଣା କରିବେ, ଓପନ୍ରେ କ୍ଲିକ୍ କରିଦେବେ PDFରେ। ତାରପରେ ଇନ କାଣା କରିବେ, ଇନ ଦେଖିପାରୁଥିବେ, ଆପଣକେ ଗୋଟେ ପାସୱାର୍ଡ଼ ଲାଗ୍ବା। ତ ପାସୱାର୍ଡ଼ କେନ୍ତା ଡାଲବେ? ଯଦି ଆପଣଙ୍କର ନାଁ ଅଛେ ଅନିଶ, ଠିକ୍ ଅଛି, ଅନିଶ ଅଛେ ବୋଲେ କ୍ୟାପିଟାଲରେ ଲେଖବେ ANIS, କ୍ୟାପିଟାଲରେ ଲେଖବେ। ତାରପରେ କାଣା କରିବେ, ଆପଣ ଯେନ୍ ସାଲେ ବି ଜନ୍ମ ହେଇଛନ୍ ସେ ସାଲ ଦେଇଦେବେ, ଠିକ୍ ଅଛି, 2001 କିମ୍ବା 2। ତାପରେ ଓପନ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇ ପ୍ରକାର ଆପଣମାନେ ପାସୱାର୍ଡ଼ ଡାଲବେ। ତ ମୁଇଁ ଓପନ୍ କରିଦେଉଛେ ପାସୱାର୍ଡ଼ ଦେଇକରି। ତା ପାସୱାର୍ଡ଼ ଦେଲା ପରେ କାଣା କରିବେ, ଓପନ୍ରେ କ୍ଲିକ୍ କରିଦେବେ। ଓପନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇ ପ୍ରକାର ଆପଣଙ୍କର ଯେନ୍ ଆଧାର କାର୍ଡ଼ ତା ଦିଶିଯିବା। ପ୍ରକାର ଆପଣମାନେ ଆଧାର କାର୍ଡ଼କେ ଡାଉନଲୋଡ଼ କରିପାରିବେ ବହୁତ ସହଜରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଏଁଥିର୍ ଲାଗି ବୋଲେ ଏନ୍ତା ଏନ୍ତା ଭିଡ଼ିଓ ଆଗକେ ଏଇ ଚ୍ୟାନେଲ୍ରେ ଅପଲୋଡ଼ ହେବା।